ସାହାଯ୍ୟ କଲେ ମଦତ ମିଳେ। ଭୋଳା ନାମକ ଜଣେ ଯୁବକ, ସେ ବହୁତ ପାଠ ପଢ଼ିଥିଲେ, କିନ୍ତୁ ଚାକିରି ଆଦୌ ପାଇନଥିଲେ। ପିଲାଦିନରୁ ତାଙ୍କର ବାପା ମା ତ ମରିଯାଇଥିଲେ। ତେଣୁ ସେ ନିଜେ ଟ୍ୟୁସନ କରି ପାଠ ପଢ଼ିଥିଲେ। କାହା ପାଖରେ ହାତ ପାତିବାକୁ ତାଙ୍କୁ ଭାରି ଲାଜ ମାଡ଼ୁଥିଲା। ଥରେ ଝଡ଼ ବର୍ଷା ଲାଗି ରହିଲା, ତେଣୁ ସେ ଆଉ କୁଆଡ଼କୁ ଯାଇପାରିଲେ ନାହିଁ। ପୂରା 2 ଦିନ ଉପବାସ ରହିଲେ। ତୃତୀୟ ଦିନ ଝଡ଼ ବର୍ଷା ଛାଡ଼ିଯିବାରୁ ସେ ସାହାଯ୍ୟ ଅନ୍ୱେଷଣରେ ବାହାରି ପଡ଼ିଲେ। ରାସ୍ତାରେ ଯାଉ ଯାଉ ହଠାତ୍ ତାଙ୍କର ଦୃଷ୍ଟିରେ ପଡ଼ିଲା ଖଣ୍ଡିଏ କାଗଜ ତଳେ ଗୋଟିଏ ରୂପା ଟଙ୍କା ପଡ଼ିଛି। ରୂପା ଟଙ୍କାଟି ଉଠାଇ ଆଣି ସେ ନିଜ ପକେଟରେ ପୂରାଇଲେ। ସେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେଇ ସେହି ଟଙ୍କାରେ ଗହମ ଛତୁଆ ଆଉ ଗୁଡ଼ କିଣି ଗୋଟିଏ କଦଳୀ ପତ୍ରରେ ଚକଟା ଚକଟି କରୁଛନ୍ତି। ଠିକ୍ ଏହି ସମୟରେ ଜଣେ ବୁଢ଼ା ଆଉ ଗୋଟିଏ ଛୋଟ ପିଲା ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ବୃଦ୍ଧ ଜଣକ ଥିଲେ ଖୁବ୍ ରୁଗ୍ଣ ଆଉ ଅସୁସ୍ଥ। ସେ ଭୋଳାକୁ କହିଲେ, ବାବୁ, ଆମେ 3 ଦିନ ହେଲା କିଛି ବି ଖାଇନାହୁଁ, ତେଣୁ ଆମକୁ କିଛି ସାହାଯ୍ୟ କର। ଏପରି କଥା ଶୁଣିବା ପରେ ସେ ଭୋଳା ମନରେ ଟିକେ ଦୟା ହେଲା। ସେ କଦଳୀ ପତ୍ରରେ ଚକଟିଥିବା ସବୁ ଖାଦ୍ୟକୁ ବୃଦ୍ଧଙ୍କ ହାତକୁ ଟେକିଦେଇ ସେ କହିଲେ, ଏତିକି ମୋର ସର୍ବସ୍ୱ, ବର୍ତ୍ତମାନ ତୁମେ ଏହାକୁ ନେଇ ଭୋଜନ କର। ବୃଦ୍ଧ ଆଉ ସେ ପିଲାଟି ଅତି ଭୋକିଲା ଥିବାରୁ ସବୁ ଖାଦ୍ୟକୁ ସେମାନେ କେତୋଟି ମିନିଟ୍ ଭିତରେ ଖାଇଦେଇ ପାଣି ପିଇଲେ। ତାପରେ ସେମାନଙ୍କ ମୁଖମଣ୍ଡଳରେ ତୃପ୍ତି ଆଉ ଆନନ୍ଦ ଫୁଟି ଉଠିଲା। ବୃଦ୍ଧ ଜଣକ ନିଜ ଜାମା ପକେଟରୁ ଗୋଟିଏ ତମ୍ବା ପଇସା କାଢ଼ି ଭୋଳା ହାତକୁ ବଢ଼ାଇ ଦେଇ ସେ କହିଲେ, ତୁମେ ତୁମର ଶେଷ ସମ୍ବଳ ଆମକୁ ଦେଇଥିଲ। ମୋର ଶେଷ ସମ୍ବଳ ହେଉଛି ଏଇ ତମ୍ବା ପଇସାଟି। ଏଇଟିକୁ ତୁମେ ସାଇତି ରଖ, ଦରକାର ବେଳେ ଏହା ନିଶ୍ଚୟ ତୁମର କାମରେ ଆସିବ। ଏତକ କହି ସେ ବୃଦ୍ଧ ଆଉ ପିଲାଟି ସେଠାରୁ କୁଆଡ଼େ ଚାଲିଗଲେ। ଭୋଳା ସେଇ ତମ୍ବା ପଇସାଟିକୁ ପକେଟରେ ରଖି ଘରକୁ ଫେରିଆସିଲେ। ତାର ଠିକ୍ 2 ଦିନ ପରେ ଖବରକାଗଜରେ ଚାକିରି ବିଜ୍ଞାପନ ଦେଖୁ ଦେଖୁ ଗୋଟିଏ ନୂଆ ପ୍ରକାର ବିଜ୍ଞାପନ ସେ ଦେଖିଲେ। ଭାରତର ଜଣେ ବଡ଼ ଶିଳ୍ପପତି ବିଜ୍ଞାପନ ଦେଇଛନ୍ତି ଯେ 1809 ମସିହା ତମ୍ବା ପଇସା ସେ ସଂଗ୍ରହ କରୁଛନ୍ତି। ଯେଉଁମାନଙ୍କ ପାଖରେ ସେ ପଇସା ଅଛି, ନିମ୍ନ ଠିକଣାରେ ପହଞ୍ଚାଇ ଦେଲେ ତାକୁ ଉପଯୁକ୍ତ ମୂଲ୍ୟ ଦିଆଯିବ। ଭୋଳା ବିଜ୍ଞାପନଟି ପଢ଼ି ସାରିବା ପରେ ନିଜ ପକେଟରୁ ତମ୍ବା ପଇସା କାଢ଼ି ମିଳାଇଲେ। ସତକୁ ସତ ସେହି ତମ୍ବା ପଇସାଟି ଥିଲା 1809 ମସିହାର। ତେଣୁ ଭୋଳା ମନ ଭାରି ଖୁସି ହୋଇଗଲା। ତାପରେ ସେ ପଇସାଟି ଧରି ବିଜ୍ଞାପନଦାତାଙ୍କ ଅଫିସରେ ଯାଇ ପହଞ୍ଚିଲେ। ସେ ବିଜ୍ଞାପନଦାତା ଥିଲେ ଜଣେ ବିରାଟ କୋଟିପତି। ତାଙ୍କର ଭାରତରେ ବିଭିନ୍ନ ସ୍ଥାନରେ କଳକାରଖାନା ସବୁ ଥିଲା। ସେ ଭୋଳାକୁ ଦେଖିବା ମାତ୍ରେ ପ୍ରଶ୍ନ କଲେ, କ'ଣ ପାଇଁ ଆସିଛ? ଭୋଳା କହିଲେ, ଖବରକାଗଜରେ ବିଜ୍ଞାପନ ଦେଖି ଏଇ ପଇସାଟି ନେଇ ଆସିଛି। ଧନୀ ଲୋକଟି ସେ ତମ୍ବା ପଇସା ଓ ତାର ମସିହା ଦେଖି ଭାରି ଖୁସି ହୋଇଗଲେ। ସେ ଭୋଳାକୁ 25,000 ଟଙ୍କା ଦେଇ ତାଙ୍କଠାରୁ ସେଇ ତମ୍ବା ପଇସାଟି ରଖିଲେ। ଭୋଳା ସେଇ ଟଙ୍କାରେ ବ୍ୟବସାୟ ଆରମ୍ଭ କରି ବେଶ ସୁଖ ଶାନ୍ତିରେ ରହିଲେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।